ଭୋଟ ଦେବୁ ନା, ଭୋଟ ପାଇଁ ଆଇଲେ ତାଙ୍କର ଗଣ୍ଡଗୋଳ କରିବୁ ଏବେ।
ଏ ଅସନ୍ତୋଷ ଭୋଟ ବେଳେ ଭଣ୍ଡାଇଥିବା ନେତାଙ୍କ ଉପରେ, ଏ କ୍ଷୋଭ ସବୁ ଜାଣି ଅଜଣା ରହିଥିବା ସ୍ଥାନୀୟ ପ୍ରଶାସନ ଉପରେ। ଏହି ଗାଁରେ 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏହି ଗାଁର ଦୁର୍ଦ୍ଦଶା ନ କହିଲେ ଭଲ। ପାନୀୟ ଜଳ, ରାସ୍ତାଘାଟ, ଗାଧୁଆ ତୁଟ, ଶ୍ମଶାନ ଘାଟ, ସୋଲାର ଲାଇଟ୍, ବିଜୁ ପକ୍କା ଘର, ଜଙ୍ଗଲ ଜମି ପଟ୍ଟା ଚିହ୍ନଟ ସହ କଲ୍ୟାଣୀ ନଦୀରେ ବ୍ରିଜ ନିର୍ମାଣକୁ ନେଇ ବିଭିନ୍ନ ସମସ୍ୟାରେ ଗତି କରିଆସୁଛନ୍ତି ଏଠାକାର ବାସିନ୍ଦା। ଯାହାକୁ ନେଇ ବ୍ଲକ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତ ରାବାଗୁଡ଼ା ଗାଁର ଲୋକଙ୍କ କଥା। ଆଜି ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଗାଁର ମହିଳା ଓ ପୁରୁଷ, ବୃଦ୍ଧ ବୃଦ୍ଧା ସମସ୍ତେ ମିଶି ଗାଁ ମୁଣ୍ଡରେ ଭୋଟ ବର୍ଜନର ପୋଷ୍ଟର ଲଗାଇ ଭୋଟ ବର୍ଜନ ନିଷ୍ପତ୍ତି ନେଇ ଚେତାବନୀ ଦେଇଛନ୍ତି। ଆମ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ କାହାକୁ ଭୋଟ ଖଣ୍ଡେ ବି ଦେବୁନୁ, ଆଉ ଯିଏ ଆସିବ ଆମେ ଗଣ୍ଡଗୋଳ କରିବୁ, ଏଭଳି କିଛି କହି ଲୋକମାନେ ଚେତାବନୀ ଦେଇଛନ୍ତି।
ଆଚ୍ଛା ବାବୁ, ତମ ନାଁ କ'ଣ?
ମୋ ନାଁ ହେଉଛି ଲକି ଆଜ୍ଞା।
ଆଜି କ'ଣ କହିବ?
ଆଜ୍ଞା, ଏ ସମସ୍ୟା ଅଛି ବୋଲେ ଆମେ କାହିଁକି ବସୁଛୁ, କ'ଣ ପାଇଁ ବସୁଛୁ ବୋଲେ ଆମକୁ ପାଣି ଘାଟ ନାହିଁ, ରାସ୍ତାଘାଟ ନାହିଁ, ରାସ୍ତା ନାହିଁ, ଆମକୁ ପାଣି ବିଜୁଳି କିଛି ନାହିଁ, ଆମେ ବହୁତ ଅସୁବିଧାରେ ରହିଯାଇଛୁ।
ଏ କ'ଣ କୁହ?
ଏବେ ଭୋଟ ଦେବୁ ନାହିଁ, ତାଙ୍କରକୁ ଭୋଟ ଦେବୁ ନାହିଁ। ଭୋଟ ପାଇଁ ଆଇଲେ ତାଙ୍କର ଗଣ୍ଡଗୋଳ କରିବୁ। ଏବେ ଆମେ ଏତେ ଅସୁବିଧାରେ ଅଛୁ, ଆମକୁ କିଏ ଚିଣୁନାହାନ୍ତି, ଦେଖୁନାହାନ୍ତି। ଆମେ ଏତେ ଗରିବ ହେଇକରି ଆମେ ଅଛୁ, ପାଣି ଅସୁବିଧା, ରାସ୍ତାଘାଟ ନାହିଁ।
କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ଏମାନେ ପଛରେ ରହିଯାଇଛନ୍ତି। ଏମିତିକି ଏହି କାରଣ ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ଡୋରିବନ୍ଧା ସରିଲାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ତେବେ ଅନେକ ସମସ୍ୟା ଭିତରେ ଏଠାକାର ବାସିନ୍ଦା ଗତି କରୁଥିବା ବେଳେ ବ୍ଲକ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସେମାନେ ଏମାନଙ୍କର କଥାକୁ ଟିକେ ବି ଶୁଣୁନାହାନ୍ତି, ଯାହାଫଳରେ କୌଣସି କାର୍ଯ୍ୟ ହୋଇପାରୁନି। ଯାହାକୁ ନେଇ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଗାଁର ଲୋକମାନେ।
ମୋର ନାଁ ପ୍ରିୟଙ୍କା କର୍ଷିକା, ମୁଁ ରାବୁଗୁଡ଼ାର ଛାତ୍ରୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ଦଶମ ବର୍ଷ ଏକ୍ଜାମ୍ ଦେଇଛି। ଆଉ ମୋର ଅସୁବିଧା ବହୁତ ଥିଲା ଯେତେବେଳେ ନାଇଁ କି ମୁଁ ଏଠୁ ଯିବା ଆସିବା କରିପାରୁନଥିଲି ନା, ସିଂହପୁର ଥାଇକିନା ମାମୁଁ ଘରେ ରହିକିନା ପଢ଼ିବା ପାଇଁ ପଡ଼ୁଥିଲା। ଆମ ଗାଁରେ ବ୍ରିଜ୍ ନାଇକା, ବର୍ଷା ମାସ ହେଲେ ନଦୀରୁ ଆମେ ଯାଇପାରୁନଥିଲୁ। ସ୍କୁଲ କେତେ ଦିନ ଛୁଟି କରିବା ପାଇଁ ପଡ଼ୁଥିଲା। ଆଉ ଏପଟରୁ ବୁଲିକିନା ଯିବା ପାଇଁ ପଡ଼ୁଛି 10 କିଲୋମିଟର ନା କ'ଣ। ଆଉ ବ୍ରିଜ୍ ବି ନାଇକା। ଆହୁରି ପାଣିର ଅସୁବିଧା, ପାଣି ଯଦି ଆମେ ବୋରିଂ ଗୋଟେ ବୋଲି ବୋରିଂ ଅଛି, ସେଠି ନାଇକି ଖରାପ ହେଲେ ଆମେ ନାଳ ପାଣି ପିଇବା ପାଇଁ ପଡ଼ୁଛି। ଆହୁରି ନାଳ ପାଣି ପିଇକିନା ଆମକୁ ଅସୁସ୍ଥ ହେଉଛୁ। ସେତେବେଳକୁ ଆମ୍ବୁଲାନ୍ସ ବି ଆସୁନାହିଁ, କାହିଁକିନା ବ୍ରିଜ୍ ନାହିଁ ନା। ଆମକୁ ଲୋକମାନେ ଅସୁସ୍ଥ ହେଲେ ଆମେ ଲୋକକୁ ବୋହିକିନା ନେଉଛୁ, ନେଲା ବେଳକୁ କାହାର କାହାର ମୃତ୍ୟୁ ବି ହେଇଯାଉଛି।
ଏବେ ନେତା ମନ୍ତ୍ରୀମାନେ ଆସିବେ ଆଉ ତାଙ୍କୁ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ପ୍ରତିଶ୍ରୁତି ଦେଖାଇବେ, ହେଲେ ଯେଉଁ ସମସ୍ୟାକୁ ସେହି ସମସ୍ୟା ରହିଯିବ। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ବିଭିନ୍ନ ମୌଳିକ ସମସ୍ୟା ନେଇ ଦୁର୍ଦ୍ଦଶା ଭୋଗୁଛନ୍ତି ରାବୁଗୁଡ଼ା ଗ୍ରାମବାସୀ। ତେବେ ମହିଳା ଏବଂ ପୁରୁଷ ଆଜି ଏକତ୍ରିତ ହୋଇ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ଏମାନଙ୍କର ସମସ୍ୟା କେବେ ସମାଧାନ ହୋଇପାରିବ ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ଧାମୁଡ଼ିପଙ୍ଗା ପଞ୍ଚାୟତରୁ ରାବୁଗୁଡ଼ା ଗ୍ରାମରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।